ଦୀର୍ଘଦିନର ପ୍ରତୀକ୍ଷା ପରେ ଖୋର୍ଦ୍ଧା ବଲାଙ୍ଗୀର ରୋଡ଼ର ନୂଆଗାଁକୁ ରେଳ ଗଡ଼ିଛି। ନୂଆଗାଁବାସୀଙ୍କର ଅନେକ ଦିନର ଆଶା ଆକାଂକ୍ଷା ଥିଲା ଯେ ଆମେ କେବେ ରେଳ ଦେଖିବୁ, କେବେ ରେଳରେ ବସିବୁ। ସେ ଆଶା ସେମାନଙ୍କର ଆଜି ପୂରଣ ହେଇଛି। ନୂଆଗାଁବାସୀ କେତେ ଉତ୍ସାହ, କେତେ ଖୁସି ଅଛନ୍ତି, ସେମାନଙ୍କ ଠାରୁ ପଚାରି ବୁଝିବା।
ମୋତେ 15 ବର୍ଷ ଭିତରେ ହେଇଥିବ। ବର୍ତ୍ତମାନ ଜାଣି ଆମେ ଶୁଣିଛୁ ଯେ ରେଲୱେ ଆସିବ, ରେଲୱେ ଆସିବ। ବର୍ତ୍ତମାନ ରେଲୱେ ବର୍ତ୍ତମାନ 75 ବର୍ଷ ଭିତରେ, ମୋତେ 75 ବର୍ଷ ଭିତରେ ବର୍ତ୍ତମାନ ରେଲୱେ ଯୋଗଦାନ କରିଛି।
ନୂଆଗାଁକୁ ଆଜି ରେଳ ଗଡ଼ିଛି, ଆପଣ କେତେ ଖୁସି ଅଛନ୍ତି?
ସାର୍, ଆମେ ତ ବହୁତ ବର୍ତ୍ତମାନ ଏତେ ଖୁସି ଆଉ କହିବା ନ କଲେ। ଆମ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି, କାହିଁକିନା ଆମେ ପିଲାବେଳୁ ଶୁଣି ଆସୁ ରେଳ ଗଡ଼ିବ, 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 କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଗଡ଼ିବ ବୋଲି ଶୁଣୁଥିଲୁ, ଆଜି ଗଡ଼ିଲା, ବହୁତ ଖୁସି। ଆମ ନୂଆଗାଁ ଅଞ୍ଚଳ, ଆମ କୋରଡ଼ା, ଆମ ସମସ୍ତେ ବହୁତ ଖୁସି ଅଛୁ। କିନ୍ତୁ ଆମର ରେଳ ଗଡ଼ିଲା, ଆମେ ବର୍ତ୍ତମାନ ବହୁତ ଧନ୍ୟବାଦ ଦେଉଛୁ, ଆମ ରେଳମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେଇଛୁ। ଯାହା ହଉ ଆମ ଏପଟକୁ, ଆମ ଏଇ କନ୍ଧମାଳ ଅଞ୍ଚଳକୁ ରେଳ ଗଡ଼ିଛି, ଛୁଇଁଛି। ଯେତେ ଶୀଘ୍ର ପାରୁଛି ବଲାଙ୍ଗୀର ଛୁଇଁଲେ ଆହୁରି ଭଲ ହେବ ବୋଲି ମୋର ଆଶା।
ସମସ୍ତଙ୍କର ସ୍ୱପ୍ନ ସାକାର ହେଇଛି। ଆମେ ବି ଖୋର୍ଦ୍ଧା ବଲାଙ୍ଗୀର ରାସ୍ତା ହେବା ପାଇଁ ଆମେ ମଧ୍ୟ ପ୍ରତିନିଧି ହିସାବରେ ଆମେ ମଧ୍ୟ ରାଲି କରିଛୁ, ଦାବି କରିଛୁ ସଦାବେଳେ କେନ୍ଦ୍ର ସରକାରଙ୍କ ପାଖରେ। ଯାହା ହେଉ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ମିଳିତ ସହଯୋଗରେ ଖୋର୍ଦ୍ଧା ବଲାଙ୍ଗୀର ରାସ୍ତା ଆଜି ସ୍ୱପ୍ନ ସାକାର ହେବାକୁ ଯାଉଛି। ତାହା ଆସି ନୂଆଗାଁ ଷ୍ଟେସନରେ ଆଜିଠାରୁ ରେଳ ଗଡ଼ିଛି। ଏହା ଖୁବ୍ ଶୀଘ୍ର ବଲାଙ୍ଗୀର କି କନେକ୍ସନ୍ ହେଲେ ଆମ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଆମ କନ୍ଧମାଳ, ଦଶପଲ୍ଲା ହରିଜନ ଆଦିବାସୀ ଲୋକମାନେ ବହୁତ ଉପକୃତ ହେବେ। ଭୁବନେଶ୍ୱରକୁ ଯିବା ପାଇଁ ଶିକ୍ଷା କ୍ଷେତ୍ରରେ ହେଉ, ବାଣିଜ୍ୟ କ୍ଷେତ୍ରରେ ହେଉ ଏବଂ ମେଡ଼ିକାଲ କ୍ଷେତ୍ରରେ ହେଉ, ପୁରୀ ବି ଜଗନ୍ନାଥଙ୍କ ଦର୍ଶନ କ୍ଷେତ୍ରରେ ହେଉ, ଖୁବ୍ କମ୍ ସମୟରେ, ଖୁବ୍ କମ୍ ପଇସାରେ ଲୋକମାନେ ଯିବା ଆସିବା କରିପାରିବେ।
ଆଉ କିନ୍ତୁ ଆହୁରି ଖୁସି ହେବୁ, ଯେଉଁଟାକି ଆମର ବଲାଙ୍ଗୀର ରେଳପଥ ଯଦି କ୍ଲିୟର ହେଇଗଲା ବହୁତ କମ୍ ଦିନ ଭିତରେ, ତାହେଲେ ଆମେ ଧନ୍ୟବାଦ ଦେବୁ, ସମସ୍ତଙ୍କୁ ଧନ୍ୟବାଦ ଦେବୁ, ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବୁ, ଆମ ପବ୍ଲିକ ମଧ୍ୟ ଧନ୍ୟ ହେଇଯିବୁ ବୋଲି ଆମର ଆଶା ଏବଂ ବିଶ୍ୱାସ।
ଆପଣ ପୂର୍ବରୁ ମହିପୁର ନହେଲେ ନୟାଗଡ଼ ଟାଉନ୍ ଯାଇ ରେଳରେ ବସି ବାହାରକୁ ଯାଉଥିଲେ। ଏବେ ଆପଣଙ୍କ ଅଞ୍ଚଳକୁ ରେଳ ଆସିଛି, ଆପଣ କେତେ ଖୁସି ହେଉଛନ୍ତି?
ଆମ ନୂଆଗାଁ ଅଞ୍ଚଳକୁ ରେଳ ଆସି ଏବେ ବହୁତ ଖୁସି, କାରଣ ଆମର ବହୁତ ଗୁଡ଼ିଏ ଲୋକ ଜଗନ୍ନାଥ ଦର୍ଶନ କରିପାରୁନଥିଲେ, କିନ୍ତୁ ଏହାଦ୍ୱାରା ଜଗନ୍ନାଥ ଦର୍ଶନ କରିବାକୁ ସେ ବହୁତ ଖୁସି ହେଇପାରିବେ ଏବଂ 50 ବର୍ଷର ଆଶା ଆଜି ଆମର ପୂର୍ଣ୍ଣ ହେଇଛି।
ଆଜ୍ଞା, ବହୁତ ଖୁସି ଲାଗୁଛି। ଆମେ ପିଲାଦିନୁ ଶୁଣି ଆସୁ ଟ୍ରେନ୍ ଆସିବ ଆସିବ, କିନ୍ତୁ ଆମେ ବହୁତ ଅପେକ୍ଷାରେ ଥିଲୁ, କିନ୍ତୁ ବର୍ତ୍ତମାନ ଟ୍ରେନ୍ ଆମ ଏରିଆକୁ ଆସୁଛି ଯେହେତୁ ବହୁତ ଖୁସି ଲାଗୁଛି।
କରିଦେବ। ନୟାଗଡ଼ରେ ବହୁତ ଚାଷୀ ଅଛନ୍ତି, ଯେଉଁମାନେ କି ପନିପରିବା ଯେଉଁଟା ନେଇକି କୁଆଡ଼େ ଯିବା ପାଇଁ ଗୋଟେ ଗାଡ଼ିରେ ଅପେକ୍ଷା କରୁଥିଲେ, ଅଧିକ ପଇସା ଦେଉଥିଲେ। ଆଉ ତାପରେ ତା ସହିତ ନୟାଗଡ଼ରେ ବହୁତ ଗୁଡ଼ିଏ ଖଣିଜ ସମ୍ପଦ ଅଛି। ନୟାଗଡ଼ ସବୁକିଛି ଏଥିରେ ବହୁତ ଗୁଡ଼ିଏ ପରିଦର୍ଶନ ଜାଗା ଅଛି, ଯେଉଁଟାକି ବହୁତ ଲୋକ ବାହାରୁ ଆସିପାରିବେ। ପାହାଡ଼ ଜଙ୍ଗଲ ଘେରା ଏଇ ଯେଉଁ ପ୍ରାକୃତିକ ପରିବେଶ ଦେଖିବେ, ଏଇଟା ବହୁତ କିଛି ସବୁ ପ୍ରକାର କ୍ଷେତ୍ରରେ ନୟାଗଡ଼ର ବହୁତ ଲାଭ ହେବ, ନୟାଗଡ଼ବାସୀ ବହୁତ ଉପକୃତ ହେବେ। ସେଥିପାଇଁ ଆର ବି ଆହୁରି ଖୁବ୍ ଶୀଘ୍ର ଏଇଟା ସମ୍ପୂର୍ଣ୍ଣ କରାଯାଉ, ବଲାଙ୍ଗୀର ଲାଗୁ।
ପ୍ରତିଜ୍ଞା ପ୍ରିୟଦର୍ଶିନୀ ଚମ୍ପତି।
ଟ୍ରେନ୍ ଆଜି ନୂଆଗାଁକୁ ଆସିଲା।
ହଁ।
ଟ୍ରେନ୍ ଦେଖି ତମେ ବହୁତ ଖୁସି?
ହଁ।
କେମିତି ଲାଗୁଛି?
ଆମେ ଦୀର୍ଘ 3 ବର୍ଷ ଧରି ଟ୍ରେନ୍ ଆସିବାକୁ ଶୁଣିଅଛୁ, କିନ୍ତୁ ଆମେ ଟ୍ରେନ୍ ଦେଖିନଥିଲୁ ଆଗରୁ। ତ ଟ୍ରେନ୍ ଯିବାରୁ ଆମେ ବସିବୁ ଓ ବାହାର ଦେଶକୁ ପାଠ ପଢ଼ିଯିବୁ, ପୁରୀ ଜଗନ୍ନାଥ ମନ୍ଦିରକୁ ବୁଲିଯିବୁ ଓ ଶ୍ରୀ ଜଗନ୍ନାଥଙ୍କୁ ଦେଖିଯିବୁ ଓ ରାଜଧାନୀ ବୁଲିଯିବୁ।
ଆପଣଙ୍କର ବହୁ ଦିନରୁ ଦାବି ଥିଲା ନୂଆଗାଁକୁ ଶୀଘ୍ର ରେଳ ଗଡ଼ୁ, ରେଳ ବର୍ତ୍ତମାନ ଗଡ଼ିଛି, ଆଉ ଅଧିକା ଆପଣ କ'ଣ ଆଶା କରୁଛନ୍ତି?
ରେଳ ଗଡ଼ିଛି। ପ୍ରଥମ ସୋପାନରେ ରେଳ ଆସିଲା ବେଗୁନିଆ, ଦ୍ୱିତୀୟ ସୋପାନରେ ଆସିଲା ରାଜସୁନାଖେଳା, ତାପରେ ବୋଲଗଡ଼, ବୋଲଗଡ଼ ପରେ ଆସିଲା ନୟାଗଡ଼, ନୟାଗଡ଼ ପରେ ବହୁ ଆସିବ ଆସିବ ହେଇକି ତାପରେ ସେଠୁ ମହିପୁରକୁ ଲାଗିଗଲା ବାକି ସେଇ 2017 ମସିହାରେ। କିନ୍ତୁ ମହିପୁର ପରେ ନୂଆଗାଁକୁ ଏବଂ ଦଶପଲ୍ଲା, ନୟାଗଡ଼ ଟଚ୍ କରିକି ବୌଦ୍ଧ ଅଞ୍ଚଳକୁ ପ୍ରବେଶ କରିବ ବୋଲି ବହୁତ ଶୀଘ୍ର ଆଶା କରାହେଇଥିଲା। କିନ୍ତୁ ଏଇ ଜମି ଅଧିଗ୍ରହଣ, ଜଙ୍ଗଲ ଜମି ସମସ୍ୟା ବହୁତ ଆକୁ ଡେରି କରିଦେଲା, ଯାହାଫଳରେ କିନ୍ତୁ ହେଲା ଆଜି ଯାହା ହଉ ନୂଆଗାଁ ସରିଛି। ଆଉ ଖୁବ୍ କମ୍ ଦିନ ଭିତରେ ଯେତେବେଳେ ଦଶପଲ୍ଲା ଟଚ୍ କରିକି ଦଶପଲ୍ଲା ଆରପଟକୁ ପଳେଇଯିବ, ସେତେବେଳେ ନୟାଗଡ଼ ସମ୍ପୂର୍ଣ୍ଣ ରେଳ ମାନେ ରେଳପଥର ମାନ୍ୟତା ପାଇଯିବ ଏବଂ ବହୁତ କିଛି ଉପକାର ହେବ ଲୋକମାନଙ୍କର, ନୟାଗଡ଼ବାସୀଙ୍କର।
ଅଂଶୁମାନ ପ୍ରକାଶ ସମ୍ପତ୍ତି, ମୋର କୋରଡ଼ାରେ ଘର। ବହୁତ ଦିନ ତଳେ ଆମେ ଏଇ ଜାଗାରେ ଆସି କ୍ରିକେଟ୍ ଖେଳୁଥିଲୁ, ଦେଖିଥିଲୁ ଏ ଜାଗା ଏମିତି ପଡ଼ିଆ ହେଇକି ପଡ଼ିଥିଲା ଯେ ଜାଣିଥିଲୁ ଯେ ଟ୍ରେନ୍ ଆସିବ ବୋଲି, କିନ୍ତୁ ଆଜି ଦୀର୍ଘ 3 ବର୍ଷ ପରେ ଆମେ ଦେଖୁଛୁ ଆଜି ଟ୍ରେନ୍ ଆସି ପହଞ୍ଚିଛି। ଆମକୁ ବହୁତ ଖୁସି ଲାଗୁଛି।
ନୂଆଗାଁ ଦଶପଲ୍ଲା, ଆଉ ଦଶପଲ୍ଲା ଅଳ୍ପ ବାଟ ରହିଲା, ଦଶପଲ୍ଲା ଲାଗିଯିବ ଏଇ ଖୁବ୍ କମ୍ ଦିନ ଭିତରେ, ଦଶପଲ୍ଲା ବି ଟଚ୍ କରିବ।
ନୂଆଗାଁ ଆଜି ନୟାଗଡ଼ ଜିଲ୍ଲାର ଏ ଯେଉଁ ନୂଆଗାଁ ବ୍ଲକକୁ ଆଜି ଛୁଇଁଛି ରେଳପଥ। କିନ୍ତୁ ଏ ରେଳପଥ ଛୁଇଁଛି ସିନା, ଆଜି ଯିଏ ଆ ପାଇଁ ଉଦ୍ୟୋଗ କରିଥିଲେ ସେ ଲୋକଟି ନାହିଁ। ଯିଏ ସବୁଠାରୁ ଅଧିକ ଉଦ୍ୟୋଗ କରିଥିଲେ ରୁଦ୍ରବାବୁ, ସେ ଆଜି ନାହାନ୍ତି। କିନ୍ତୁ ଯାହା ହଉ, ତାଙ୍କର ଯେଉଁ ଛିଟାଟା ଆଜି ସେ ପକେଇକି ଯାଇଛନ୍ତି, ତାଙ୍କୁ ଆଜି ଲୋକ ଝୁରୁଛନ୍ତି, ମନେ ପକାଉଛନ୍ତି।
ମୋ ନାଁ ଶେଖରନାଥ ମହାପାତ୍ର, ମୁଁ ନୂଆଗାଁର ବାସିନ୍ଦା। ଯେହେତୁ ଏତେ ଦିନ ପ୍ରତୀକ୍ଷା ପରେ ନୂଆଗାଁକୁ ଟ୍ରେନ୍ ଆସିଛି, ମାନେ ଉତ୍ସାହିତ ତ ବହୁତ ଉତ୍ସାହିତ ଅଛୁ। ମାନେ ଆଶା ବି କରିନଥିଲୁ ଟ୍ରେନ୍ ଆସିବ ବୋଲି। ଟ୍ରେନ୍ ଆସିଛି, ମାନେ ବହୁତ ଖୁସି ବି ଲାଗୁଛି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।